ଆପଣମାନେ ଆମ୍ବୁଲରୁ ତ ଅନେକ ପ୍ରକାରର ରେସିପି ବନେଇ ଖାଇଥିବେ, ଯେମିତିକି ଭେଣ୍ଡି ଆମ୍ବୁଲ ରାଇ, ଆମ୍ବୁଲ ଚାରୁ, ଆମ୍ବୁଲ ଖଟା ଆଉ ଆମ୍ବୁଲ ରାଇ। ସେଇ ଆମ୍ବୁଲକୁ ଆମେ ଘରେ ଅତି ସହଜରେ ପ୍ରସ୍ତୁତ କରି କେମିତି ବର୍ଷ ବର୍ଷ ଧରି ସାଇତି ରଖିପାରିବା, ସବୁ ଟ୍ରିକ୍ ଆଣ୍ଡ ଟିପ୍ସ ସହିତ ଏଇ ଭିଡ଼ିଓଟିକୁ ନେଇ ଆସିଛି। ଏମିତି ନୂଆ ନୂଆ ରେସିପିର ନୋଟିଫିକେସନ୍ ପାଇବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ତା ସହ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦେବେ। ନମସ୍କାର, ମିତା ରୋଷେଇକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ତେବେ ଚାଲନ୍ତୁ ଦେଖିନେବା ଆଜିର ରେସିପି। ଏଇଠି ଆମ୍ବୁଲ ବନେଇବା ପାଇଁ ଆମେ କିଛି କଞ୍ଚା ଆମ୍ବ ନେଇଛୁ। ସେଇ ଆମ୍ବ ଗୁଡ଼ିକର ଚୋପା ଭଲ ଭାବେ ଛଡ଼େଇ ନେବା। ଏମିତି ଆମେ ସବୁ ଆମ୍ବର ଚୋପା ଗୁଡ଼ିକ ଭଲ ଭାବେ ଛଡ଼େଇ ନେବା ଆଉ ସେଇ ଆମ୍ବ ଗୁଡ଼ିକ ଦୁଇ ଫାଳ କରି କାଟି ନେବା। ତା ଭିତରେ ଥିବା କୋଇଲିକୁ ବାହାର କରିନେବା। ଏବେ ସେଇ ଆମ୍ବ ଗୁଡ଼ିକ ଭଲ ଭାବେ ଧୋଇ ଗୋଟେ ପାତ୍ରରେ ରଖିନେବା ଆଉ ତା ଉପରେ 2-3 ଚାମଚ ଲୁଣ ପକେଇ ଭଲ ଭାବେ ଗୋଳାଇ ନେବା ଆଉ ତାକୁ 3 ଦିନ ରେଷ୍ଟ କରିବାକୁ ଦେବା। 3 ଦିନ ପରେ ବାହାର କରି ସେଇ ଆମ୍ବ ଗୁଡ଼ିକୁ ଏମିତି ଗୋଟି ଗୋଟି କରି ଆମେ ଟାଣ ଖରାରେ ଶୁଖାଇ ନେବା। 3ଟି ଖରା ଦେଲା ପରେ ଆମର ଆମ୍ବୁଲ ଗୁଡ଼ିକ ଭଲ ଭାବେ ଶୁଖିନି, ଆଉ 2 ଦିନ ଖରା ଦେଇଦେବା। ପୁରା 5 ଦିନ ପରେ ଦେଖନ୍ତୁ, ଆମ୍ବୁଲ ଉପରେ ଲୁଣ ଫୁଟିଗଲାଣି। ଏବେ ଆମର ପରଫେକ୍ଟ ଆମ୍ବୁଲ ପ୍ରସ୍ତୁତ ହୋଇଯାଇଛି। ଏବେ ଆମେ ଗୋଟେ ଏୟାର ଟାଇଟ୍ କଣ୍ଟେନରରେ ଭର୍ତ୍ତି କରି ରଖିନେବା। ଏମିତି ବର୍ଷ ବର୍ଷ ଧରି ଷ୍ଟୋର କରି ଏଇ ଆମ୍ବୁଲକୁ ରଖିପାରିବା ଆଉ ଯେତେବେଳେ ଇଚ୍ଛା ସେତେବେଳେ ବାହାର କରି କିଛି ବି ରେସିପି ବନେଇ ପାରିବେ। ଆପଣଙ୍କୁ ଏହି ଆମ୍ବୁଲର ପ୍ରସ୍ତୁତି ପ୍ରଣାଳୀ କେମିତି ଲାଗିଲା କମେଣ୍ଟରେ ନିହାତି ଜଣାଇବେ। ଯଦି ପସନ୍ଦ ଆସିଥାଏ ତେବେ ସାଙ୍ଗ ଆଉ ରିଲେଟିଭଙ୍କ ସହ ସେୟାର କରିଦେବେ। ପୁଣି ଦେଖାହବ ଏକ ନୂଆ ରେସିପି ସହିତ, ସେ ପର୍ଯ୍ୟନ୍ତ ରହିଲି, ନମସ୍କାର।